ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଶାଶୁ ବୋହୂ ଆଉ ଚାକରାଣୀ। ଶକୁନ୍ତଳା ନିଜ ପୁଅ କାହ୍ନା ଆଉ ବୋହୂ ରାଧା ସହିତ ବହୁତ ଖୁସିରେ ରହୁଥିଲା। ଯାହାକୁ କୁହନ୍ତି ଭାଗ୍ୟରେ ଥିଲେ ଏମିତି ପୁଅ ବୋହୂ ମିଳନ୍ତି। ଆଉ ତା ସହିତ ଝିଅ ସରିତା, ଯାହାର ବାହାଘର ତ ହେଇଯାଇଥିଲା, କିନ୍ତୁ 6 ମାସ ହେଲା ବାପ ଘରକୁ ବୁଲିବାକୁ ଆସି ସେ ଏଇଠି ହିଁ ରହିଯାଇଥିଲା। ଝିଅକୁ ପାଖରେ ପାଇ ଶକୁନ୍ତଳା ବି ବହୁତ ଖୁସି ଥିଲା। ଦିନେ କମ୍ପାନୀରେ ହେଇଥିବା ପ୍ରମୋସନ କଥା କାହ୍ନା ତାଙ୍କ ଘରେ ସମସ୍ତଙ୍କୁ କହିଲା, ଯେଉଁଥିରେ ଜଣାପଡ଼ିଲା କି ତାକୁ କମ୍ପାନୀ ଗୋଟେ ବର୍ଷ ପାଇଁ ଫରେନ୍ ପଠଉଛି। ପୁଅ, ପ୍ରମୋସନ କଥା ଶୁଣି ବହୁତ ଖୁସି ଲାଗିଲା। ହେଲେ ଫରେନ୍ ନ ଯାଇ ଏଇଠି ରହିକି କାମ କରୁନୁ। ଫରେନ୍ ଗଲେ ଆମେ ଏଠି ଏକୁଟିଆ ହେଇଯିବୁ।
ମା, ଠିକ୍ କଥା କହିଛ ତମେ। ହେଲେ ଫରେନ୍ରୁ ଗୋଟେ ବର୍ଷର ଏକ୍ସପିରିଏନ୍ସ ନେଇକି ଆସିଲେ ମୋତେ ଏଠି ବହୁତ ଭଲ ପୋଜିସନ୍ ଆଉ ବହୁତ ଭଲ ସାଲାରୀ ମିଳିବ। ଆଉ ଫରେନ୍ରେ ବି ଦରମା ବହୁତ ଭଲ ଅଛି।
ସେ ସବୁ ତ ଠିକ ଅଛି, ହେଲେ ଆମକୁ ଛାଡ଼ିକି ତମେ ଏମିତି ପଳେଇ ଯିବାଟା। କାହ୍ନା ଫରେନ୍ ଯାଉ ଏଥିରେ କାହାକୁ ବି ଭଲ ଲାଗୁନଥିଲା। ହେଲେ ସେ ସମସ୍ତଙ୍କୁ ରାଜି କରେଇଦେଲା ଆଉ ମାସେ ପରେ ଫରେନ୍ କମ୍ପାନୀରେ ଜଏନ୍ କରିବାକୁ ଚାଲିଗଲା। କିନ୍ତୁ କାହ୍ନାକୁ ଫରେନ୍ରେ ପହଞ୍ଚି 2 ଦିନ ହେଇସାରିଥିଲା। ମା, ମା, ଦେଖନ୍ତୁ ନା, ଇଏ କାଲିଠୁ ପହଞ୍ଚିଯିବେଣି, ହେଲେ ତାଙ୍କର ଏବେ ଯାଏଁ ଗୋଟିଏ ବି ଫୋନ୍ ଆସିଲାନି। ମତେ ତ ବହୁତ ଚିନ୍ତା ଲାଗୁଛି। ଆରେ ପାଗେଳି, ସେ କହୁଥିଲା କମ୍ପାନୀର ଫୋନ୍ ମିଳିବାକୁ ଅଳ୍ପ ସମୟ ଲାଗିବ। ତୁ ଚିନ୍ତା କରନି, ସେ ଆଗ ତତେ ହିଁ ଫୋନ୍ କରିବ। ହଁ, ଏମିତି ଦେଖୁ ଦେଖୁ ଗୋଟିଏ ସପ୍ତାହ ବିତିଗଲା, ହେଲେ କାହ୍ନାର ଗୋଟିଏ ବି ଫୋନ୍ ଆସିଲାନି ଘରକୁ। ଏପଟେ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେଣି। ତାପରେ କମ୍ପାନୀରେ ପଚରା ଉଚରା କଲାଠୁ ଜଣାପଡ଼ିଲା କି କାହ୍ନା ସେଠିକା କମ୍ପାନୀରେ ପହଞ୍ଚି ହିଁ ନାହିଁ। ଶକୁନ୍ତଳା ଆଉ ତା ବୋହୂ ବହୁତ ଖୋଜାଖୋଜି କଲେଣି, ହେଲେ କାହ୍ନାର କୌଣସି ସୂଚନା ମିଳିପାରୁନାହିଁ। ମା, ମାସେ ହେଇଗଲାଣି, ହେଲେ ତାଙ୍କର କିଛି ଖୋଜ ଖବର ନାହିଁ। ମୁଁ ଏବେ କଣ କରିବି? ରାଧା, ସବୁ ଠିକ ହେଇଯିବ ରେ ମା। କାହ୍ନା ନିଶ୍ଚିତ ଫେରି ଆସିବ, ତୁ ଚିନ୍ତା କରନି। ହେ ଭଗବାନ! ଏମିତି କିଛି ମାସ ବିତିଗଲା, ହେଲେ କାହ୍ନା ଫେରିଲାନି କି ତାର କେବେ ଫୋନ୍ ବି ଆସିଲାନି ଘରକୁ। ଆଉ ଏପଟେ ଘର ଚଳେଇବା ବି ବହୁତ କଷ୍ଟ ହେଇ ପଡ଼ିଲାଣି। ସରିତା, ତୁ ତ ଜାଣିଛୁ ଆମ ଅବସ୍ଥା ଏବେ ଭଲ ନାହିଁ। ଗୋଟେ ଗୋଟେ ଦିନ ବି ଗୋଟେ ଗୋଟେ ଯୁଗ କଟିଲା ପରି ଲାଗୁଛି, ଆଉ ଖର୍ଚ୍ଚ ବି ବହୁତ ଭାବି ଚିନ୍ତି କରିବାକୁ ପଡୁଛି। ତୁ ତୋ ଶାଶୁ ଘରକୁ କାହିଁକି ପଳଉନୁ ଝିଅ? ନା ମା, ମତେ ଏତେ ପର ବୋଲି ଭାବନି। ଯେତେବେଳେ ଏଠି ସବୁ କିଛି ଠିକଠାକ ଥିଲା, ତୁମେମାନେ ବହୁତ ଖୁସିରେ ଥିଲ, ସେତେବେଳେ ମୁଁ ବି ବହୁତ ଏନ୍ଜୟ କରୁଥିଲି। ଆଉ ଆଜି ତୁମ ଦି ଜଣଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ ପଳେଇବି? ନା ମା, ମୁଁ ଯାହା ବି ହେଇଗଲେ ମୁଁ ଏଇଠି ରହିବି। ତମମାନଙ୍କୁ ମୁଁ ଏମିତି ଅବସ୍ଥାରେ ଛାଡ଼ି ଯାଇପାରିବିନି। ସରିତା ଦିଦି, ଖାଇବା ପିଇବାର ବି ଖର୍ଚ୍ଚ ଉଠେଇବା କଷ୍ଟ ହେଇଗଲାଣି, ସେଥିପାଇଁ ତୁମେ ଯଦି। ଆଚ୍ଛା, ଏମିତି କଥା ତ ଠିକ ଅଛି। ରମା, ରମା। ଆଜ୍ଞା ଦିଦି। ତୁ ତ ଜାଣିଛୁ ଆମ ଅବସ୍ଥା ଏବେ କେମିତି, ଖାଇବା ପିଇବାର ବି କୌଣସି ଠିକଣା ନାହିଁ ଆମ ଘରେ। ଆଜିଠୁ ଆମେ ତତେ କାମରେ ରଖିପାରିବୁନି, ତୁ ତ ଘରକୁ ପଳା। ଦିଦି, ଏମିତି କାହିଁ କହୁଛ? ଘରୁ ଚାଲିଯିବା କଥା ଶୁଣି ରମାର ହୋଶ ଉଡ଼ିଗଲା। ପେଟରେ 8 ମାସର ଛୁଆକୁ ଧରି ସେ ବିଚାରୀ ଯିବ ତ ଯିବ କୁଆଡ଼େ? ଘରେ ସମସ୍ତେ ଚୁପଚାପ ହେଇଯାଇଥାନ୍ତି ଆଉ ରମା ବି ନିଜ ଜିନିଷ ସଜାଡୁଥାଏ। ହେଲେ ହଠାତ୍ ରମା ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ମା, ଆମ ଭିତରୁ କେହି ବି ଏ ଘର ଛାଡ଼ିକି ଆପଣଙ୍କୁ ଛାଡ଼ି ଯିବାକୁ ଚାହୁଁନାହାନ୍ତି। ତାହେଲେ ଆମେ ସବୁ ମିଶି କ'ଣ ଗୋଟେ କାମ କରିବା। କାମ? କି କାମ କରିବା ଆମେ? ଏମିତି କିଛି ଗୋଟେ ବ୍ୟବସାୟ କରିବା। ବ୍ୟବସାୟ? ଆଉ ଏଥିପାଇଁ ପଇସା କିଏ ଦବ? ଆରେ ଭାଉଜ, ମୁଁ ଯେତେବେଳେ ଛୋଟ ଥିଲି ମୋ ମା ବାହାଘରରେ ମିଠା ତିଆରି କରିବାକୁ ଯାଉଥିଲା, ଆଉ ମୁଁ ବି ବଡ଼ ହେଇ ବହୁତ ଭଲ ମିଠା ତିଆରି କରିବା ଶିଖି ଯାଇଛି। ମା, ମୁଁ ତୁମ ସମସ୍ତଙ୍କୁ ମିଠା ତିଆରି କରିବା ଶିଖେଇବି, ହୁଏତ ଏଥିରୁ ହିଁ ଆମକୁ କିଛି ସାହାଯ୍ୟ ମିଳିଯିବ। ଆଉ କିଛି ଉପାୟ ନ ପାଇ ଶକୁନ୍ତଳା ରମାର କଥାରେ ରାଜି ହୋଇଗଲା। ଆଉ କିଛି ପଇସା ଯୋଗାଡ଼ କରି 2-3 ପ୍ରକାରର ମିଠା ତିଆରି କଲେ ଆଉ ରମା ସେ ମିଠାକୁ ନେଇ ବଜାରରେ ବିକ୍ରି କରିବାକୁ ଗଲା। ମିଠା ତ ବହୁତ ବଢ଼ିଆ ହେଇଛି, ହେଲେ ଆମେ ଯଦି ଏ ମିଠା ବିକ୍ରି କରିବୁ ତାହେଲେ ଆମେ ତିଆରି କରିଥିବା ମିଠା କେହି ବି କିଣିବେନି। କ୍ଷମା କରିବେ ଭଉଣୀ, ଆମେ ଏ ମିଠା ବିକି ପାରିବୁନି, ଯାଆନ୍ତୁ। ରମା ବଜାରରେ ସବୁ ଦୋକାନ ବୁଲି ଆସିଲା, ସମସ୍ତେ ତ ମିଠାର ପ୍ରଶଂସା କଲେ, ହେଲେ କେହି ନିଜ ଦୋକାନରେ ରଖି ସେ ମିଠାକୁ ବିକ୍ରି କରିବାକୁ ରାଜି ହେଲେନି। ରମା ମନ ଦୁଃଖରେ ଘରକୁ ଫେରି ଆସିଲା। ଏବେ ଆମେ କ'ଣ କରିବା? ଯାହା ପଇସା ଥିଲା ସେ ସବୁ ତ ମିଠା ତିଆରି କରିବାରେ ସରିଗଲା। ଏବେ ସଉଦା ଆଣିବାକୁ ବି ପଇସାଟିଏ ନାହିଁ ମୋ ପାଖରେ। ଆରେ ମନୁ ଭାଇ, ଆସନ୍ତୁ, ଭିତରକୁ ଆସନ୍ତୁ।
ଶକୁନ୍ତଳା, କାହ୍ନା ବିଷୟରେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ଆମେ କ'ଣ କରିପାରିବା? ସବୁ ଭଗବାନଙ୍କର ହାତରେ ଅଛି। ମୋ ମନ କହୁଛି ଦିନେ ନା ଦିନେ ସବୁ ଠିକ୍ ହେଇଯିବ।
ହଁ, ମୋ ମନ ବି ସେଇଆ କହୁଛି, ସବୁ ଠିକ୍ ହେଇଯିବ।
ହଉ ଶକୁନ୍ତଳା, ଶୁଣ, କାଲି ମୋ ପୁଅର ନିର୍ବନ୍ଧ ଅଛି। ତୁମେ ସପରିବାର ଆମ ଘରକୁ ଆସିବ। ନିମନ୍ତ୍ରଣ ରହିଲା, କେହି ବି ଭୁଲିବନି।
ତା ପରଦିନ ଶକୁନ୍ତଳା ମନୁ ପୁଅର ନିର୍ବନ୍ଧକୁ ବାହାରିଲା। ପାଖରେ କିଛି ବି ନଥିଲା ନେଇଯିବାକୁ, ସେଥିପାଇଁ ସେ ସେଇ ମିଠାକୁ ନେଇକି ଗଲା। ମନୁ ଭାଇ, ଏ ମିଠା ମୁଁ ନିଜ ହାତରେ ବନେଇଛି, ୟାକୁ ଆପଣ ସବୁ ଗେଷ୍ଟଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ନିର୍ବନ୍ଧ ପରେ ଯେତେବେଳେ ସବୁ ଖିଆପିଆ କଲେ, ମିଠାର ଟେଷ୍ଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ସମସ୍ତେ ମିଠାର ଭୁରି ଭୁରି ପ୍ରଶଂସା କଲେ। ମନୁ ଭାଇ, ମିଠା ତ ବହୁତ ବଢ଼ିଆ ଲାଗୁଥିଲା, କୋଉଠୁ ଆଣିଲେ? ଇଏ ତ ଆମ ଶକୁନ୍ତଳା ଆଣିଛି,
କହୁଥିଲା ନିଜ ଘରେ ହାତରେ ବନେଇଛି।
ଆଚ୍ଛା, ମୁଁ ଶକୁନ୍ତଳାକୁ କହିବି ତାହେଲେ, ମୋ ନାତି ଜନ୍ମଦିନରେ ବି ସେଇ ମିଠା ବନେଇବ। ଏମିତି ଦେଖୁ ଦେଖୁ କିଛି ଦିନରେ ଶକୁନ୍ତଳାର ମିଠା ଖବର ପୁରା ଏରିଆରେ ଛାଇଗଲା। ମା, ମୁଁ କ'ଣ କହୁଥିଲି କି ଆମେ ଗୋଟେ ଛୋଟିଆ ଦୋକାନ ଖୋଲିଲେ କେମିତି ହୁଅନ୍ତା? ଆଉ ଆମକୁ କାହା ଘରକୁ ବି ଯାଇ ମିଠା ତିଆରି କରିବାକୁ ପଡ଼ନ୍ତାନି, ଆଉ ଦୋକାନରୁ ବି କିଛି ଅଧିକା ଲାଭ ହୁଅନ୍ତା, ହଁ ନା? ହୁଁ, କଥା ତ ତୁ ଠିକ୍ କହୁଛୁ ରମା। ତାପରେ ଆଉ କ'ଣ, ଶକୁନ୍ତଳା ଡେରି ନକରି ବଜାରରେ ଗୋଟିଏ ଛୋଟ ଦୋକାନ ତିଆରି କଲା, ଆଉ ସେଥିରେ ଲାଭ ବି ବହୁତ ହେଲା। ଘର ଅବସ୍ଥା ବି ସୁଧୁରିବାକୁ ଲାଗିଥିଲା। ହେଲେ ସବୁ ପରେ ବି କାହ୍ନାର କିଛି ଖୋଜ ଖବର ନଥିଲା, ଆଉ ସେଇ ଦୁଃଖ ସମସ୍ତଙ୍କ ମନରେ ଥିଲା। ଆଜି ଯଦି ମୋ ପୁଅ ମୋ ପାଖରେ ଥାନ୍ତା, ତାହେଲେ ଏସବୁ ଦେଖି କେତେ ଖୁସି ହେଇନଥାନ୍ତା। ସବୁ ଠିକ୍ ହେଇଯିବ ମା, ଦେଖିବ କାହ୍ନା ନିଶ୍ଚୟ ଫେରିଆସିବ, ତୁମେ ଟେନସନ୍ ନିଅନି। ଏମିତି ସବୁ କିଛି ଚାଲିଥାଏ। ଆଉ ଦିନେ ସକାଳେ, ବୋହୂ, ବୋହୂମା, ସରିତା, ରମା, ଆରେ କୋଉଠି ଅଛ ସମସ୍ତେ? ଜଲ୍ଦି ଏଠିକି ଆସ, ବହୁତ ଭଲ ଖବର ଅଛି। ମା, ମୋ ପାଖେ ବି ଗୋଟେ ଖୁସି ଖବର ଅଛି। ଆଚ୍ଛା, ହେଲେ ମୁଁ ଆଗ କହିବି। ନା ମା, ଆଗ ମୁଁ କହିବି। ଆଚ୍ଛା ଠିକ୍ ଅଛି, ଆପଣ ଆଗ କୁହନ୍ତୁ। ମତେ ନୂଆ ଏମଏଲଏଙ୍କ ପାଖରୁ ଫୋନ୍ ଆସିଥିଲା, ଲକ୍ଷେ ମିଠାର ଅର୍ଡର ଆସିଛି। ହେଲା ନା ଖୁସି ଖବର? ଏବେ ତୁ କହ। ମା, ଆପଣଙ୍କ ପୁଅ ଫୋନ୍ କରିଥିଲେ। କଣ, ମୋ କାହ୍ନାର ଫୋନ୍ ଆସିଥିଲା? ହଁ ମା, ସେ ଇଣ୍ଡିଆରେ ପହଞ୍ଚିଗଲେଣି, କିଛି ଘଣ୍ଟାରେ ଆସି ଘରେ ବି ପହଞ୍ଚିଯିବେ। ଯାହା ହେଉ, ଭଗବାନଙ୍କର ବହୁତ ଦୟା ଦୃଷ୍ଟି ହେଲା ଆମ ଉପରେ। ହେ ଭଗବାନ।
ମା, କ'ଣ ମୁଁ କହିବି, ଗୋଟେ ମିଛ କେସ୍ରେ ଏୟାରପୋର୍ଟରେ ହିଁ ପୁଲିସ ମୋତେ ନେଇଗଲା। ମୋ ଉପରେ ଇନଭେଷ୍ଟିଗେସନ୍ କରାଗଲା। ହେଲେ ଭଗବାନଙ୍କ କୃପାରୁ କେସ୍ ମିଛ ବୋଲି ପ୍ରମାଣିତ ହେଲା ଆଉ ମୋତେ ଛାଡ଼ିଦେଲେ।
ତାପରେ ଶକୁନ୍ତଳା ଗୋଟି ଗୋଟି କରି ସବୁ କଥା ତା ପୁଅକୁ କହିଲା।
ତୁମେମାନେ ମିଶିକି ତ ବହୁତ ଭଲ ବିଜନେସ୍ କରିଦେଲ। ବୋଧେ ଯାହା ହୁଏ ଭଲ ପାଇଁ ହିଁ ହୁଏ।
ବିଲକୁଲ ଠିକ କଥା। ନା କାହ୍ନା ହଜିଥାନ୍ତା, ନା ହିଁ ଏତେ ବଡ଼ ବିଜନେସ୍ କେବେ ଷ୍ଟାର୍ଟ ହେଇପାରିଥାନ୍ତା। ସମସ୍ତେ ତ ସବୁ ଜିନିଷ ଜାଣିଥାନ୍ତି, ହେଲେ ଠିକ୍ ସମୟରେ ଠିକ୍ କାମ କଲେ ହିଁ ଆମକୁ ସଫଳତା ମିଳିଥାଏ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।